ଘାଟିରେ ଓଲଟିଲା ବାଲି ବୋଝେଇ ଟିପ୍ପର। ଗଞ୍ଜାମ ଜିଲ୍ଲା ସୋରଡାରୁ ବାଲି ନେଇ ଚନ୍ଦ୍ରଗିରି ଅଭିମୁଖେ ଯାଉଥିବା ଏକ ଟିପ୍ପର ଓଲଟି ପଡ଼ିଥିଲା। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତ ଶ୍ରମିକ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ରାଉତ ସାହିର ମିଟୁ ମହାକୁଡ଼। ଖବର ପାଇ ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୋହନାରୁ ମିହିର ଜତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମିହିର, ଜାଣିବାକୁ ଚାହିଁବେ ଦୁର୍ଘଟଣା କେମିତି କଣ ଘଟିଲା, ସମ୍ପୂର୍ଣ୍ଣ ସବିଶେଷ ସୂଚନା କଣ?
ରଶ୍ମି, ଏଇ ଯୋଉ ଦୁର୍ଘଟଣା ଘଟିଛି, ଯୋଉ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଜୋରଉ ଯୋଉ ଝୋଲାସାହି ରହିଛି, ଝୋଲାସାହି ଘାଟିରେ ଘଟିଛି ଏଇ ଦୁର୍ଘଟଣା। ଆଜି ବହୁତ ସମୟରେ ଯେତେବେଳେ ଟିପରଟି ବାଲି ବୋଝେଇ ନେଇକି ଆସୁଥିଲା, ବୋଝ ନେଇକି ଆସୁଥିଲା ସୋରଡାରୁ ପ୍ରାୟ ମୋହନାକୁ ଫେରୁଥିବା ବେଳେ ଯୋଉ ଘାଟି ରହିଛି, ଘାଟି ଚଢୁଥିବା ସମୟରେ ଯେହେତୁ ଘାଟି ଚଢି ପାରିନଥିଲା ଏବଂ ଯୋଉ ଟିପରଟି, ବାଲି ବୋଝେଇ ଟିପରଟି ପଛକୁ ବ୍ୟାକ୍ ହେଇଥିଲା, ଖସି ଯାଇ ଏକ ପାହାଡ ଯୋଉ ସାଇଡରେ ଥିଲା ପାହାଡକୁ ଧକ୍କା ଦେଇକି ଓଲଟି ପଡିଛି। ଏବଂ ସେଇ ଯୋଉ ଟିପରରେ 3 ଜଣ ଥିବା ଯାହା ଜଣା ପଡିଛି, ଯୋଉ ଡ୍ରାଇଭର, ହେଲ୍ପର ଏବଂ ତା ସହିତ ଆଉ ଜଣେ ଶ୍ରମିକ ଥିଲେ। ତେବେ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ସାରା ସେମାନେ ଟ୍ରକରୁ ସେମାନେ ଡେଇଁ ପଡି ସେମାନେ ବଞ୍ଚି ଯାଇଛନ୍ତି। କିନ୍ତୁ ଯୋଉ ଶ୍ରମିକ ଜଣକ ଥିଲେ ସିଏ ଯୋଉ ବାଲିରେ ଚାପି ହେଇ ରହିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଯୋଉ ମୋହନା ଥାନା ପୋଲିସ ଏବଂ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଯୋଉ ଚାପି ହୋଇ ରହିଥିବା ଶ୍ରମିକ ଯିଏକି ଚନ୍ଦ୍ରଗିରି ରାଉସାହିର ଯେ ମିଟୁ ମହାଙ୍କୁଡ ବୋଲି ଜଣା ପଡିଛି, ତାଙ୍କୁ ବାଲିରୁ ଉଦ୍ଧାର କରିଥିଲେ ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପରେ ବର୍ତ୍ତମାନ ତାଙ୍କୁ ଆଣି ମୋହନା ମେଡିକାଲ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିବା ଯାହା ପୋଲିସ ସୂଚନା ଦେଇଛି। ଏବଂ କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କିଭଳି ଦୁର୍ଘଟଣା ଘଟିଲା, ତାକୁ ନେଇ ବର୍ତ୍ତମାନ ଯୋଉ ମୋହନା ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଯୋଉ କହିବା ଯୋଉ ଘାଟି ରହିଛି, ସେଇ ଘାଟିଟି ଏକ ବଡ ଘାଟି ରହିଛି। ଗଞ୍ଜାମ ଏବଂ ଗଜପତି ସୀମାନ୍ତରେ ରହିଥିବା ଏଇ ଯୋଉ ଜର ଉପରେ ଯୋଉ ଝୋଲାସାହି ରହିଛି, ଝୋଲାସାହି ଘାଟିରେ ଏଇ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ପୋଲିସ ଘଟଣା ତଦନ୍ତ କରୁଛି, କୋଉଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଶ୍ରମିକ ଜଣକ କିଏ ଯାଇ।
କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାର ତଦନ୍ତ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କ ସମସ୍ତ ସୂଚନା ପାଇଁ।